ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିକୁ। ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ମାନେ ବହୁତ ଦିନ ମାନେ ମିନିମମ୍ ତ 2 ମାସ ହେଇଯିବ ଭିଡ଼ିଓ ଜମାରୁ ଆସିନି। ଆଉ ମୁଁ କହିବି ଆପଣମାନଙ୍କୁ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ କ'ଣ ସବୁ ଅସୁବିଧା ଥିଲା, କେମିତି କ'ଣ ହେଉଥିଲା ତାହେଲେ। କିନ୍ତୁ ଏବେଠୁ ଭାବୁଛି ପ୍ରାୟ କରେଣ୍ଟଲି ସବୁଦିନ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ ବୋଲି। ଆଉ କିନ୍ତୁ ହଁ, ଯେହେତୁ ମୁଁ ଏବେ ଟିକେ ମୁଁ ତ ଜବ୍ ପର୍ପଜ୍ରେ ପଳେଇ ଆସିଛି ପୁନେ, ଆଉ ଭାଇ ତ ଅଛନ୍ତି ଘରେ, ତ ଆମେ ଆଉ ମିଶିକି ତ ଭିଡ଼ିଓ ଆସିପାରିବନି। ଏଇଟା ଡେଲି ବ୍ଲଗ୍ ହିସାବରେ ଆସିବ। ମୁଁ ମାନେ ହୋପ୍ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ତାହେଲେ ଆଜି ଦିନରେ କ'ଣ କ'ଣ ହେଉଛି ଦେଖିବା ଆଉ ଏନ୍ଜୟ କରିବା। ସାଙ୍ଗମାନେ, ଏବେ ତ ଆମେ ବାହାରିଲୁ, ଯାଉଛୁ ଟିକେ ମାର୍କେଟକୁ। ସକାଳୁ ଯେହେତୁ ପଖାଳ, ଆଜି ପୁଣି ଆମ ଅଫିସ୍ ଛୁଟି ଅଛି ଇଏ, ଆଉ ସେଥିପାଇଁ ଏବେ ବାହାରୁଛୁ ଆମେ ମାର୍କେଟକୁ। ପଖାଳ ଖିଆ ସରିଛି। ଜାଣିଥିବେ ଖରାର ମାହୋଲ ମାନେ ପଖାଳର ମଜାଟା କେମିତି ଲାଗୁଥିବ। ଆଉ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ତ ହେଉଛି ପଖାଳ। ଇଏ ହେଉଛି, ୟାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଇଏ ହେଉଛି ଆମ ସାଙ୍ଗ, ମୋ ସାଙ୍ଗ ଲିପନ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ବାକି ଆଉ ଜଣେ ସାଙ୍ଗ ଆଗରେ ଯାଉଛନ୍ତି, ତାଙ୍କୁ ବି ପଛରେ ଦେଖେଇବି। ଚାଲନ୍ତୁ ତାହେଲେ ଯିବା, ଆମେ ଆଜି କ'ଣ କ'ଣ କରୁଛୁ, କ'ଣ ଆଣୁଛୁ ମାର୍କେଟରୁ, ଆଉ କେମିତି କ'ଣ ଦେଖିବା ଆକ୍ଚୁଆଲି ବ୍ଲଗ୍। ଆଉ ଆପଣଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ଆଶା କରୁଛୁ ସେଇଭଳିଆ ଭଲ ପାଇବା ଦେବେ, ଆଉ ତାଠୁ ଆଶା କରୁଛି ଆହୁରି ଅଧିକ ଭଲ ପାଇବା ଦେବେ। ତ ସେଇ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ବଢ଼ିବା। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓ ଆଗରେ ଦେଖା ହେବା। ଆମେ କିନ୍ତୁ ଜାଣିନଥିଲୁ ଆକ୍ଚୁଆଲି ଏତେ ଜୋରରେ ଖରା ହେଉଛି। ମାନେ ଆମେ ଅଧାରା ଫାଷ୍ଟରୁ ଆସିଥିଲୁ। ଏଇଟା ହେଉଛି ଆମ ବିଲ୍ଡିଂ, ଥାର୍ଡ଼ ଫ୍ଲୋର୍। ଆପଣ ଦେଖାଯିପାରିବେନି। ଇଏ ହେଉଛନ୍ତି ଆଉ ଜଣେ ସାଙ୍ଗ ବିକାଶ ବୋଲି, ଯିଏକି ଟୋପି ପିନ୍ଧିକି ଯାଉଛନ୍ତି। ଛାଡ଼ନ୍ତୁ, ଖରାର ମାହୋଲ ବି ଦେଖନ୍ତୁ, ମାନେ ଅଲଗା ପ୍ରକାର ହେଇଛି, ଯେଉଁଠିକି ଆଉ କିଛି ଇଏ ବି ନାହିଁ। କ'ଣ କରିବା, ଚାଲନ୍ତୁ ଦେଖିବା ଯେଉଁ ଭଳିଆ ଖରାଟା ହେଉଛି କ'ଣ ଏଥିରେ। ଆଉ ଆକ୍ଚୁଆଲି ଆମେ ଉବର ବି ବୁକିଂ କରୁଥିଲୁ, କିନ୍ତୁ ଉବର ମାନେ ଏଠିକି ଲୋକେସନକୁ ଏବେ ମାନେ ଦେଖିଲୁ ଦୁଇ ଚାରିଟା, ଟିକେ ଲେଟ୍ ଦେଖାଉଛି। ସେଇଥିପାଇଁ ଆମେ କହିଲୁ ନାଇଁ, ସେମିତି ହିଁ ପଳେଇବା, ପରେ ଇଏ କରିବା ବୋଲି। ଆମର ଆକ୍ଚୁଆଲି ଏଠି କ'ଣ ବ୍ୟାଚଲର୍ମାନଙ୍କୁ ଟିକେ ରୁମ୍ ମିଳିବାଟା କଷ୍ଟ, ତ ଆମେ ଏଠି ରହୁଛୁ। କିନ୍ତୁ ଏଠି ଏଇଟା ଦେଖନ୍ତୁ, ଏମିତି ଗଲେ ସେପଟେ ରୋଡ଼ଟା ଅଛି, ଯେଉଁଟାକି ସିଧା ଆସିକି ଏଇଠୁ ବୁଲିକି ଯିବାକୁ ପଡ଼ୁଛି। କିନ୍ତୁ ଆମେ ଏଇଟା ଗୋଟେ ସର୍ଟ ଟ୍ରିକ୍ରେ ଗୋଟେ ଯାଉଛୁ ଏଇଠୁ, ଆଉ ସର୍ଟକଟ୍ରେ। ଆଉ ଚାଲନ୍ତୁ ଯିବା, କିନ୍ତୁ ଚାଲିକି ତ ଯିବାକୁ ପଡ଼ିବ, କାରଣ ଏଠି ସେମିତି ଉବର ତ ଆସିଲାନି। ଦେଖିବା ରୋଡ଼ ଉପରେ ଯଦି ଗାଡ଼ି ଥିବ ଦେଖିବା, ଯେହେତୁ ଯିବାକୁ ତ ପଡ଼ିବ। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଆଉ ଏଇଟା ବି ଆକ୍ଚୁଆଲି ଏଇ ଯେଉଁ ଜାଗା ବି ଅଛି, ଏଠି ବି ବିଲ୍ଡିଂ ଫିଲ୍ଡିଂ ହେଇଯିବ, କାରଣ ସବୁଆଡ଼େ ନୂଆ ଜାଗା ଯେହେତୁ ଧୀରେ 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 ସବୁ ତ ଇଏ ଚାଲିଛି। ଏବେ ଆସିଗଲୁ ଆମେ ରୋଡ଼କୁ, ଚାଲନ୍ତୁ।
ପଚାରିଲେ କହିବ।
ଆମେ ଏବେ ପହଞ୍ଚି ଯାଇଛୁ ଚାକନ, ମାନେ ଏଇଟା ଆମ୍ବେଠନ ମାର୍କେଟ ୟାର୍ଡ଼ରେ, ପରିବା ମାର୍କେଟ। କିନ୍ତୁ ଏଠି ଯେହେତୁ ଖରା ହେଇଗଲାଣି, ଟାଇମ୍ ବି ଲେଟ୍ ହେଇଗଲାଣି 12ଟା ପରେ, ତ ଦେଖନ୍ତୁ କିଛି ଆଉ ଦୋକାନ ମାନେ କେହି ଲୋକ ବି ନାହାନ୍ତି, ତଥାପି ଚାଲିଛି। ଆଉ ଚାଲନ୍ତୁ ତାହେଲେ ଆମେ ଯିବା, କ'ଣ ଆଣିବା କଥା ଦେଖିବା। ଆଉ
कौन सा पीस लेगा वो क्या?
ଆକ୍ଚୁଆଲି ଏବେ ଆମେ ଆସିକି ଅଛୁ ମଟନ୍ କାଉଣ୍ଟରରେ, ଆଉ ମଟନ୍ କଟା ବି ଚାଲିଛି। ଆଉ ଏବେ ସାର୍ ଯାଇଛନ୍ତି ଆର ପଟକୁ, ଯେଉଁଠିକି ସେ ଆସିଲେ ବି ଆମେ ସାର୍ ମାନେ ଆପଣମାନେ ବୁଝୁଥିବେ ସାର୍ କିଏ। ସାର୍ ଆକ୍ଚୁଆଲି ହେଉଛନ୍ତି ବିକାଶ ସାର୍, ମାନେ ତାଙ୍କୁ ମୁଁ ସାର୍ ବୋଲି ଡାକୁଛି ଡାକୁଛି ଡାକୁଛି, ଆଗରୁ ଗୋଟେ ଡାକୁଛି, ତ ଏବେ ସେମିତି କିଛି ନାହିଁ। ସେ ଆକ୍ଚୁଆଲି ସେଞ୍ଚୁରିଆନରେ ଟିଚରସିପ୍ କରୁଥିଲେ, ତାପରେ ଏବେ ଛାଡ଼ିକି ପୁଣି ଜବ୍ କରୁଛନ୍ତି ଇଆଡ଼େ। ତ ସେଇଥିପାଇଁ ଏମିତି ଗୋଟେ ସାର୍ ଡାକୁଛି ଡାକୁଛି ଫାଷ୍ଟରୁ, ତା ବ୍ୟତୀତ ଅଲଗା କିଛି ଏମିତି ସାର୍ ନାହିଁ ଯେ ମୋ ଟିଚରଙ୍କୁ ମୁଁ ଏମିତି ଇଏ କରୁଛି ବୋଲି, ସେମିତି କିଛି ନାହିଁ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଆଉ ସାର୍ ଯାଇଥିଲେ ଆର ପଟକୁ, ଏବେ ଏଇଠି ଆସିକି ପହଞ୍ଚିଲେ।
ସାର୍ ଆସିଲେ।
ଏବେ ସାର୍ କହୁଛନ୍ତି। କିଣି ସାରିଲା ପରେ କଥା ହେବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମଟନ୍ ଦୋକାନ ସାଇଡ଼୍ରେ ଚାଚା ଜଣେ କମାରଶାଳ ଦେଇଛନ୍ତି, ଯେଉଁଟାକି ସେ ମାନେ ନିଆଁ ପାଖରେ, ଯେଉଁଠିକି ଆମେ ଚାଲିକି ବି ଆସି ହେଉନି, ସେ ସେଠି ନିଆଁ ପାଖରେ ବସିକି କାମ କରୁଛନ୍ତି, ମାନେ 12ଟା 1 ଖରାରେ। ଆଉ ତାଙ୍କୁ ତ ମାନିବାକୁ ପଡ଼ିବ, ପୁଣି କେଉଁ ବୟସରେ।
ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ ହେଉଛି। ଏଇଟା ରହିଲା ମାର୍କେଟ। ଏବେ ଆମର କିଣା ବି ସରିଛି ମଟନ୍। ଆକ୍ଚୁଆଲି ସାଉଣ୍ଡଟା ଶୁଭୁନଥିବ ମେ ବି ମୋ ସାଉଣ୍ଡ। ଚାଲନ୍ତୁ, ମୁଁ ଇଆଡ଼େ ଭଏସ୍ ଓଭର୍ ଦେଇଦେବି ଆପଣଙ୍କ ପଛରେ, ଏମିତି ତ ସାଉଣ୍ଡ ଶୁଭିବନି। ଏବେ ମାର୍କେଟରେ ଯାଉଛୁ, ଆହୁରି ପିଆଜ ଟିକେ ନେବାର ଅଛି, ଆଳୁ ଟିକେ ନେବାର ଅଛି, ଆଉ ତ ମିଟ୍ ମସଲା ବଗେରା ସବୁ ଅଛି। ଚାଲନ୍ତୁ ଯିବା ଆଉ ଯାଇକି ରୁମ୍ରେ କଥା ହେବା। ଖରାଟା ବି ବହୁତ ଜୋରେ ହେଉଛି। ମୁଁ ମାସ୍କଟା ବି ପିନ୍ଧିଦେବି, ଯେହେତୁ ଗହଳି ଜାଗାକୁ ଆସିଛି। ମୁଁ କେବଳ ଭିଡ଼ିଓ ପାଇଁ ହିଁ ମାସ୍କ ପିନ୍ଧିନି ଏବେ। ଚାଲନ୍ତୁ ତାହେଲେ। କେତେ ଅଛି?
कितना? 2.5 किलो।
1.5 किलो लेंगे, 2 किलो, 2 किलो लेंगे।
2 किलो, 2 किलो दे
50 का 2.5 किलो कर दो ना।
8 करो।
କ'ଣ ହେଲା କି ଏମିତି? କେତେ
କିଲୋକୁ 40, 2.5 କିଲୋକୁ 50, ଏକା କଥା।
କିଲୋ 40? ଆଉ କିଲୋ 20।
କିଲୋ 20। କିଲୋ କେତେ? 50 ଟଙ୍କା ତ, ଏକା କଥା ତ।
ଏକା କଥା ନା। ସାର୍ ଏବେ ପିଆଜ କିଣୁଛନ୍ତି ଯେଉଁଠିକି। ଚାଲନ୍ତୁ, ପିଆଜ ନେବ, ଆଳୁ ବି ନେବାର ଅଛି, ଲଙ୍କା ଟିକେ ନେବାର ଅଛି ରିଅଲ। ଦେଖନ୍ତୁ, ଏବେ ଗୋଟେ ତରଭୁଜ ନେବା, ତରଭୁଜ। ଆଉ ଏଇଠୁ ଅଙ୍ଗୁର ତ ଆମେ ସବୁବେଳେ ନେଉ। ଦେଖିବା କେମିତି କ'ଣ ରେଟ୍ ଅଛି। ସାଙ୍ଗମାନେ, ବର୍ତ୍ତମାନ ତ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଖରାର ମାହୋଲ ଆପଣ ବୁଝିପାରିବେ। ମୁଁ ଭାବୁଥିଲି ମଝିରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଆଉ ଅବସ୍ଥା ରହିଲାନି। ଆଉ ଏବେ କ'ଣ କ'ଣ ଆମେ ଆଣିଲୁ ଦେଖନ୍ତୁ। ଆକ୍ଚୁଆଲି ମଟନ୍ଟା ତ ଆପଣମାନେ ଦେଖିଛନ୍ତି। ଆଉ ଏଇଟା ରହିଲା ପିଆଜ, ଏଇଟା ପିଆଜ ଆସିଛି, ପିଆଜ 2.5 କିଲୋ ଖଣ୍ଡେ ଆସିଛି। ଆଉ ଯେହେତୁ ମାହୋଲଟା ବହୁତ ଗରମ ଅଛି, ତ ଏଇଟା ଦହିଟା ଆସିଛି। ତା ସହିତ ଅଛି କାକୁଡ଼ି, କାକୁଡ଼ି ଅଛି, ତା ସହିତ ଏଇଟା ଟମାଟୋ ଅଛି, ଆଉ ଲେମ୍ବୁ ବି ଅଛି। ଆଉ ବେଷ୍ଟ ଥିଙ୍ଗଟା ହେଉଛି ଆମ୍ବ ଅଛି। ଯେହେତୁ ଜାଣିଥିବେ ଖରାଦିନେ ଆମ୍ବର ଖାଇବାର ମାହୋଲଟା କେମିତି ଲାଗେ, ମାନେ ଆମ୍ବଟା ଭଲ ଲାଗେ। ତ ଏଠି ଆମ୍ବ ରେଟ୍ ବି ବହୁତ ଅଛି, ମାନେ ଗୋଟାଏ ଆମ୍ବକୁ 40 ଟଙ୍କା ପଡ଼ିଗଲା ଆମକୁ। କିନ୍ତୁ ଯେହେତୁ ଆମ୍ବ ଖାଇବାକୁ ଇଚ୍ଛା ହେଇଥିଲା, ତ ଆମେ କହିଲୁ ନାଇଁ, ଗୋଟାଏ ଆମ୍ବ ନେଇଯିବା। କିନ୍ତୁ ଘରେ ତ ବହୁତ ସାରା ଏବେ, ମାନେ ଯେହେତୁ ଆମ ଓଡ଼ିଶାରେ ତ ବହୁତ ଜାଗାରେ ଅଳ୍ପ ରେଟ୍ ବି ଅଳ୍ପ ଥିବ, କିନ୍ତୁ ଆମ୍ବ ତ ମିଳିବନି ବହୁତ ଜାଗାରେ। ଆଉ ଏମିତି କଥା, ଖରା ବହୁତ ହେଉଛି ବାହାରେ, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଏତେ ଜୋରେ ଖରା ହେଉଛି। ମୁଁ ଆସିକି ଏବେ ଦେଖନ୍ତୁ ଏଠି ତଳେ ହିଁ ବସିଯାଇଛି, ତଳେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କଥା ହେଲା ବ୍ଲଗିଂ କରିବା କଥା। ଏତେ ଦିନ ହେଲା ସତରେ କରିପାରୁନଥିଲି ବ୍ଲଗିଂ, କାରଣ ଏମିତି କିଛି ସିଆଡ଼ୁ ଯେଉଁ ଆସିଲା, ଘରୁ ଆସିଲା ପରେ ବହୁତ ଦିନ ପର୍ଯ୍ୟନ୍ତ ଜବ୍ ଏମିତି ତ ହେଇଯାଇଥିଲା, କିନ୍ତୁ ଏଇ ଯେଉଁ ଯିବା ଆସିବା ଟାଇମ୍ ଇଏ ସିଏ ବହୁତ ମାନେ ଇଏ ଲାଗୁଥିଲା। ଆସିକି ଟାୟାର୍ଡ଼ ଲାଗେ, ଶୋଇପଡ଼େ, ଆଉ ଭିଡ଼ିଓ କରିବାକୁ ଇଚ୍ଛା ବି ହୁଏନି। କିନ୍ତୁ ଆଜିଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଦେଉଥିବେ। ଦେଖନ୍ତୁ, ଇଏ ଚାଲିଲାଣି ମଟନ୍ ପାଇଁ ପ୍ରିପେୟାର ପାଇଁ ଅଦା ରସୁଣ ପେଷ୍ଟ କରାହେବ। ପେଷ୍ଟ ବି ଅଛି, କିନ୍ତୁ ଏମିତି କଲେ ଆଉ ଟିକେ ଟେଷ୍ଟଟା ଟିକେ ଭଲ ଲାଗିବ, ସେଇଥିପାଇଁ ଏଇ ପ୍ରୋସିଜରରେ ଚାଲିଛି। ଆଉ ତାପରେ କ୍ରସ୍ କରାଯିବ। ଚାଲନ୍ତୁ ତାହେଲେ ଏଇଟା କ୍ରସ୍ କରି ମଟନ୍ ଆଣିଥିଲୁ ବା, ଆମେ କହିଲୁ ତମେ ଆସିବ ବୋଲି।
ନା, ଆଉ କିଏ ମନା କରିବ? ମଟନ୍ ଶୁଣିଲେ ଖାଇପାରିବିନି ନା ସେଇଥିପାଇଁ।
ରହିଲା ଭାତ।
ଟିକେ ଯୋଡ଼ିଲେ ଭଲ, ଅଳ୍ପ ଖାଇଥିଲେ କଣ ହେଉଛି?
ଯୋଡ଼େ ଯୋଡ଼େ ଖାଇଦେବା ବା।
ଲାଲା ବିଶ୍ୱାସ କରୁନି ଆଉ ସୁନ୍ଦର।
ଲାଲା ମିସ୍ କଲ୍ କରୁଛି ଏବେ କଲ୍।
କର ସୁନ୍ଦର ଗୋଟେ ଆସୁଛି।
ପଳେଇବ କ'ଣ ପାଇଁ?
ରୋଡ ଭଲ ଅଛି ମ, ବେକାର ଠକନି।
ନା ନା, ରୋଡ ସତରେ ଭଲ ନୁହେଁ ଏଇଟା।
ରୋଡ ଭଲ ଅଛି, ଲୋକ ଭଲ ନାହିଁ।
ମାନେ ରୋଡ ମାନେ ସିନା ପିଚୁ ଭଲ ଅଛି, କିନ୍ତୁ ଇଏ
ମାନେ ଖତରନାକ ଇଏ। ଏଠି ଆମରି ଗୋଟେ ସାଙ୍ଗଟା ଯାଉଥିଲା ସ୍କୁଟି ନେଇକି, ତାର ମାଜେଷ୍ଟିକ୍ ଆକୁଆରେ ତାର ଗୋଟେ ସାଙ୍ଗ କିଏ ରହୁଛି। ଗଲାବେଳକୁ ନା ତା ଗାଡ଼ି ଛଡ଼େଇ ନେଇଗଲେ, ତା ସ୍କୁଟି ସହିତ, ତା ମୋବାଇଲ ସହିତ, ତା ଫୋନ୍ ଗୋଟେ ଇଏ ଧରିଥିଲା ଆଇପ୍ୟାଡ଼୍ ଗୋଟେ, ସବୁ ଛଡ଼େଇ ଦେଇକି ସେ କଙ୍ଗାଳ। ଫୋନ୍ ବି ଥିଲେ ସିନା କରିବ କାହାକୁ, କ'ଣ କରିବ? ଏଇ 7ଟା ବେଳକୁ, ସନ୍ଧ୍ୟା 7ଟା 8ଟା ଘଟଣା।
ଦି ତିନି ଜଣ ଥିଲେ କିଛି ଅସୁବିଧା ନାହିଁ, କିନ୍ତୁ
ଦି ତିନି ଜଣ ଥିଲେ କିଛି ଅସୁବିଧା ନାହିଁ। ଛାଡ଼। ସାଙ୍ଗମାନେ, ଏବେ ତ ଖାଇବା ବି ସରିଯାଇଛି। ଆଉ ଦେଖନ୍ତୁ, ଇଏ ଆସିଛନ୍ତି ଅମିର ବାବୁ, ଯିଏକି ଆମ ବିଟେକ୍ ସାଙ୍ଗ, ଆମେ ରୁମମେଟ୍ ବି ଥିଲୁ। ଏବେ ସେ ଆସିକି ଆସିଛନ୍ତି ଏବେ ହିଁ। ଆମର ମାନେ ବୋଧେ ଆମର ଏବେ 2 ବର୍ଷ ପରେ ଆଜି ଆମର ଦେଖା ହେଲା।
ଆଉ ଆସିଛନ୍ତି ଏବେ ତାହେଲେ ଏବେ ମାନେ ଏଇଠୁ ସେ ଆକ୍ଚୁଆଲି ଆମେ ଏଠି ଯେଉଁଟା ରହୁଛୁ, ସେଇଟା ତ ପୁନେ ସିଟିଠୁ ବହୁତ ଦୂରରେ ଟିକେ ଅଛି। ତ ସେଇଠୁ ତାଙ୍କ ସେ ଆମ ଦିଦି ସେଇଠି ରହୁଛନ୍ତି, ତ ସେଇଠୁ ଗାଡ଼ି ଧରିକି ଆସିଛନ୍ତି। ତାହେଲେ ଚାଲନ୍ତୁ ଯିବା ଟିକେ ମାର୍କେଟ ଫାର୍କେଟ ବୁଲି, ତାପରେ ସେଇଠୁ ଆସିବା ତାଙ୍କ ସହିତ। ଆଉ ଚାଲନ୍ତୁ ତାହେଲେ।
ସାଙ୍ଗମାନେ, ଏ ରହିଲା ଆଜିର ଡିନର୍। ଥିଲା ସକାଳର ମଟନ୍ କରି, ଆଉ ଆମେ କରିଦେଇଛୁ ଅଣ୍ଡା ଭୁଜିଆ, ତା ସହିତ ରୁଟି।
ସାଙ୍ଗମାନେ, ହୋ ଏବେ ତ ଖାଇବା ବି ସରିଯାଇଛି। ଆପଣମାନେ ତ ଦେଖିଲେ ଯାହା ବି ଖାଇବା ହେଲା। ଆଉ ଏବେ କିନ୍ତୁ ଯେହେତୁ ଆମର ଅମୀର ବୋଲି ଯେଉଁ ସାଙ୍ଗ ଆସିଲେ, ସେ ଏବେ କହୁଛନ୍ତି ଯିବେ ବୋଲି। ଯେହେତୁ ଏଇଠୁ କିନ୍ତୁ ତାଙ୍କର 30-40 କିଲୋମିଟର ଦୂର ହେବ, ଏତେ ରାତି ବି ହେଲାଣି, 9:30 ପରେ ହେଲାଣି। ମୁଁ ତାଙ୍କୁ ମନା କରୁଛି, ତଥାପି ଏଇଠି ଦେଖନ୍ତୁ, ସେ କହୁଛନ୍ତି ଯେ ଯିବେ ଯିବେ ବୋଲି। ଆଉ କ'ଣ କରିବା, ଯେହେତୁ ସେ ଯିବେ କହୁଛନ୍ତି, କାଲି ଆସିବେ ବୋଲି, ତ ଆମେ ତ ତାଙ୍କୁ ବାଧ୍ୟ ବି, ଫୋର୍ସ ବି ବହୁତ, ମାନେ ବହୁତ ଫୋର୍ସ କଲା ପରେ ବି ସେ କହୁଛନ୍ତି ଯିବେ ବୋଲି। କ'ଣ କହୁଛ, ଆଜି ରହିଯାଅ, କ'ଣ କହୁଛ?
ମୁଁ ଆଜି ପଳେଇବି, କାଲି ଆସିବି ସକାଳୁ।
ଦେଖିଲ, ମୁଁ ଦେଖନ୍ତୁ, ବର୍ତ୍ତମାନ କହିଲା ପରେ ବି ସେ ରାଜି ହେଉନାହାନ୍ତି। ଛାଡ଼ନ୍ତୁ, ଯଦି କହୁଛନ୍ତି ଯିବା ପାଇଁ, ଯେହେତୁ ତାଙ୍କର ସେଇଠି ଅଛନ୍ତି ଦିଦି ଜିଜୁ ଅଛନ୍ତି।
Good night, take care.
Okay ଭାଇ, ତାଙ୍କୁ ବହୁତ ବାଧ୍ୟ, ରହିଯାଅ ଭାଇ, କାହିଁ ଏତେ ରାତିରେ ଯିବ ପୁଣି ବହୁତ, କାରଣ ଆପଣମାନେ ବୁଝିପାରିବେନି ସେଇଠି ମାନେ ରୋଡ଼ର ସ୍ଥିତି ବି କ'ଣ ବହୁତ, ମାନେ ସେଇଟା ଖତରନାକ ରୋଡ଼ ଆକ୍ଚୁଆଲି। ଏବେ ବି ଆମର ଗୋଟେ ସାଙ୍ଗ ସେଇ ରୋଡ଼ରେ ଯାଇଥିଲା, ଆଉ ସେଇ ରୋଡ଼ରେ ମାନେ ତା ମୋବାଇଲ, ତା ଗାଡ଼ି ଫାଡ଼ି ସବୁ ଛଡ଼େଇକି ରଖିଥିଲେ। ଭାଇଙ୍କି ମନା କରୁଛି, କିନ୍ତୁ ଯାଉଛନ୍ତି। କ'ଣ କରିପାରିବା ଆଉ, ତାଙ୍କୁ ବହୁତ ବାଧ୍ୟ କଲା ପରେ ବି ସେ ଯାଉଛନ୍ତି। ଯେ ସେ ବାଧ୍ୟ କରୁଛନ୍ତି, ଆମେ ତ ମନା କରିପାରୁନି ତାଙ୍କୁ, କିନ୍ତୁ ଆମେ କହୁଛୁ ସେଇ ରୋଡ଼ରେ ନ ଯାଇକି ମେନ୍ ରୋଡ଼ରେ ଯିବା ପାଇଁ, ସେ ଯାଉଛନ୍ତି। ଚାଲନ୍ତୁ, ତାଙ୍କୁ ଗୁଡ଼୍ ବାଇ କରିକି ତାହେଲେ ଦେଖା ହେବା ପୁଣି କାଲି, କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଆଶା କରୁଛି ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଆମକୁ ଦେଉଥିଲେ, ସେଇଭଳିଆ ଭଲ ପାଇବା ଦେବେ ଆଉ ସେଇଭଳିଆ ଆଶୀର୍ବାଦ ରଖିବେ ଯେମିତି
ଏମିତି ଆମେ ମିଶିକି ଆଗକୁ ବଢ଼ିପାରିବା।
Till then, bye bye, good night, see you again, bye.
Maybe.